ଆଜି ବାଛୁଛି ବିସିସିଆଇ। କପିଲ ଦେବଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ମୁମ୍ବାଇରେ କୋଚ୍ ବାଛିବାକୁ ଆରମ୍ଭ କରିଛି ବୈଠକ। ମୁଖ୍ୟ କୋଚ୍ ପାଇଁ ଆବେଦନ ପଡ଼ିଥିବା 2000ରୁ ଅଧିକ ଆବେଦନପତ୍ରରୁ ବିସିସିଆଇ ମୁଖ୍ୟ କୋଚ୍ ପାଇଁ ଛଅ ଜଣଙ୍କ ନାମକୁ ସର୍ଟଲିଷ୍ଟ କରିଛି। ତାଲିକାରେ ରହିଛନ୍ତି ବର୍ତ୍ତମାନର କୋଚ୍ ରବି ଶାସ୍ତ୍ରୀ, ପୂର୍ବତନ ଭାରତୀୟ କ୍ରିକେଟର ରବିନ ସିଂ, ଲାଲଚାନ୍ଦ ରାଜପୁତ, ମାଇକ୍ ହସନ, ଟମ୍ ମୁଡି, ଫିଲ୍ ସିମୋନ୍ସ। ଛଅ ଜଣଙ୍କ ମଧ୍ୟରୁ ପାଞ୍ଚ ଜଣ ମୁଖ୍ୟ କୋଚ୍ ପାଇଁ ଚୟନ କମିଟି ଆଗରେ ବ୍ୟକ୍ତିଗତ ହାଜର ହୋଇ ସାକ୍ଷାତକାର ଦେବେ। ଶାସ୍ତ୍ରୀ ଏବେ ଇଣ୍ଡିଜ୍ ଗସ୍ତରେ ଥିବାରୁ ତାଙ୍କର ଇଣ୍ଟରଭ୍ୟୁ ସ୍କାଇପ୍ ଜରିଆରେ କରାଯିବ। ଭାରତୀୟ ଦଳର ମୁଖ୍ୟ କୋଚ୍ ସହିତ ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂ କୋଚ୍ ଚୟନ କରାଯିବ। ଇଣ୍ଡିଜ୍ ଗସ୍ତ ପରେ ପରେ ରବି ଶାସ୍ତ୍ରୀଙ୍କର କୋଚ୍ ଅବଧି ସରୁଥିବାରୁ ବିସିସିଆଇ ନୂଆ କୋଚ୍ ଚୟନ ପାଇଁ ଜୋର ଦେଇଛି।